ଜିଲ୍ଲା ସହରାପଡ଼ା ବ୍ଲକର ତେଣ୍ଡରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ହରିପୁର ଗ୍ରାମରେ 2020-21 ଆର୍ଥିକ ବର୍ଷରେ ମୃତ୍ତିକା ସଂରକ୍ଷଣ ବିଭାଗ ତରଫରୁ କଲମୀ କାଜୁ ଗଛ ରୋପଣ ଏକ ପ୍ରକଳ୍ପ 13 ହେକ୍ଟର ବିଶିଷ୍ଟ ଜମିରେ ହୋଇଛି। ବିଭାଗ ତରଫରୁ ଏହି କାର୍ଯ୍ୟରେ ସୁପରିଚାଳନା ଦାୟିତ୍ୱରେ ଏସି ଓଭରସିୟର୍ସ ପୂର୍ଣ୍ଣଚନ୍ଦ୍ର ବେହେରା ନିୟୋଜିତ ଥିଲେ। ତଦାରଖ ନକରି ସମ୍ପୂର୍ଣ୍ଣ ଦାୟିତ୍ୱ ହରିପୁର ଗ୍ରାମର ହେମନ୍ତ କୁମାର ମାଝୀଙ୍କୁ ଦେଇ ନିଜେ ଦାୟିତ୍ୱମୁକ୍ତ ହୋଇଥିଲେ। ଦାୟିତ୍ୱ ପାଇବା ପରେ ଶ୍ରୀ ମାଝୀ ମନଇଚ୍ଛା ଜବ୍ କାର୍ଡ ନଥିବା ଶ୍ରମିକ, ଶିଶୁ ଶ୍ରମିକ ଓ କିଛି ଜବ୍ କାର୍ଡ ଥିବା ଶ୍ରମିକକୁ ନେଇକରି କାର୍ଯ୍ୟ ସମାପ୍ତ କରିଥିଲେ। ଶିଶୁ ଶ୍ରମିକ ଓ ଜବ୍ କାର୍ଡ ନଥିବା ଶ୍ରମିକକୁ ସେ କହିଥିଲେ ନଗଦ ଟଙ୍କା ଦେବେ ବୋଲି, କିନ୍ତୁ କାର୍ଯ୍ୟ ସମାପ୍ତ ହେଲା ପରେ ସେ ନିଜ କଥାରୁ ଓହରିଗଲେ ବୋଲି ଶିଶୁ ଶ୍ରମିକମାନେ ଅଭିଯୋଗ କରିଛନ୍ତି।
ମୋ ନାଁ ହେଲା ଶ୍ରୀ କୃଷ୍ଣ ନାୟକ, ଘର ବରଗଡ଼ା। ମୁଁ ସେ ହରିହରପୁର କାଜୁ ପ୍ଲାଣ୍ଟରେ କାମ କରୁଥିବାରୁ ମୁଁ ପଇସା ନ ପାଇବାରୁ ମୁଁ ଅଭିଯୋଗ କରିଥିଲି ଲେବର ଅଫିସରେ। ନା, ସେଥିରେ ମୁଁ ସନ୍ତୁଷ୍ଟ ନାହିଁ, କାହିଁକି ନା ମୁଁ କେତେ ଥର ଗାଡ଼ି ଖର୍ଚ୍ଚ କରିକିରି ଆସୁଥିବି ଏଇଠି, ମୁଁ ପଇସା ପତ୍ର କେଉଁଠୁ ପାଇବି? ମୁଁ ତ ଖଟିଖିଆ ଲୋକ।
କୌଣସି ଉପାୟ ନ ପାଇ ଶିଶୁ ଶ୍ରମିକମାନେ ନିଜ ପାରିଶ୍ରମିକ ପାଇବା ଆଶାରେ 19/10/2020ରେ ଜିଲ୍ଲା ଶ୍ରମିକ ଅଧିକାରୀଙ୍କୁ ଏହାର ଲିଖିତ ଅଭିଯୋଗ କରିଥିଲେ। ଜିଲ୍ଲା ଶ୍ରମିକ ଅଧିକାରୀ ଏହାର ସମାଧାନ ପାଇଁ ଦୁଇ ପକ୍ଷକୁ କେନ୍ଦୁଝର କାର୍ଯ୍ୟାଳୟକୁ ଡାକିଥିଲେ, କିନ୍ତୁ ସମାଧାନ ହୋଇନଥିବାରୁ ଶିଶୁ ଶ୍ରମିକ ଓ ଶ୍ରମିକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
କିନ୍ତୁ ଭାଗ୍ୟବଶତଃ ଓଡ଼ିଶା ବନ୍ଦ ଥିବାରୁ ଆମେ ଡିସେମ୍ବର 9 ତାରିଖ ଆସି ଅଫିସରେ ଆଉ ପହଞ୍ଚିଥିଲୁ। ଆଉ ଲେବର ଅଫିସରେ ଯାହା ଡିସିସନ୍ ହେଲା, ସେଥିରେ ଆମେ ପୁରା ସଫଳ ହୋଇପାରିନାହୁଁ।
ତେବେ ଏଠି ପ୍ରଶ୍ନ ଉଠୁଛି, ଶିଶୁ ଶ୍ରମିକମାନଙ୍କୁ କାମ କରାଇ ଟଙ୍କା ଦେବା ଏବଂ ଶିଶୁ ଶ୍ରମିକମାନଙ୍କୁ କାମ କରିବାକୁ କିଏ ଅଧିକାର ଦେଲା? ତୁରନ୍ତ ଏ ଦିଗରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ତୁରନ୍ତ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ସାହାରାପଡ଼ାରୁ ଅଞ୍ଜନ ରାଣାଙ୍କ ରିପୋର୍ଟ, J4 news.